ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ମଲ୍ଲିକାର୍ଜୁନ।
ଆଦିତ୍ୟ ବିଧବା ନାରୀ। ଆଦିତ୍ୟ ବୋଲନ୍ତେ ରବିବାରେ। ରବିବାରେ ଯୋଉ ଝିଅଟି ନୂତନ ହୋଇକରି ପୁଷ୍ପବତୀ ହବ, ସେ ଝିଅଟି ପଣ୍ଡିତ ବିଧବା ହବ। ସୋମେ ଶୈବ ପତିବ୍ରତା। ସୋମବାର ହେଲେ ସେ ପତି ପରାୟଣ ହବ। ବେଶ୍ୟା ମଙ୍ଗଳବାର। ଯଦି ମଙ୍ଗଳବାର ସେ ଝିଅଟି ପଣ୍ଡିତ ବେଶ୍ୟାବୃତ୍ତି କରିବ। ବୁଧେ ସୌଭାଗ୍ୟ ମେ ବଚ। ଆଜ୍ଞା, ବୁଧବାର ହେଲେ ସୌଭାଗ୍ୟବତୀ ହବ। ବୃହସ୍ପତି ପତି ଶ୍ରୀମାନ। ବୃହସ୍ପତି ବୋଲନ୍ତେ ଗୁରୁବାର। ଯଦି ଗୁରୁବାର ଝିଅଟି ପୁଷ୍ପବତୀ ହବ, ତାର ସ୍ୱାମୀ ପଣ୍ଡିତ ଉଚ୍ଚ ପଦ ଆସନ ଗ୍ରହଣ ଶୁକ୍ରେ ପୁତ୍ରବତୀ ହବ।
କରିବ।
ଶୁକ୍ରବାର ହେଲେ ଖାଲି ପୁଅ ହବ। ବାପୁରେ, ଶନିବାର ହେଲେ ଝିଅଟି ବନ୍ଧିଆ ହବ। ଏଇ ଦିନ ମାନଙ୍କରେ ଯୋଉ ଝିଅମାନେ ରଜବତୀ ବା ପୁଷ୍ପବତୀ ହୋଇଥିବେ, ସେ ମୁକ୍ତି ପାଇବେ କେମିତି?
କେମିତି ମୁକ୍ତି ପାଇବେ?
ଚିର ବିରଞ୍ଚି ନମୁ ଚିର ବିରଞ୍ଚି ସାକାରତା ସତ୍ୟ ସତାର ଗାସା, ସାକାରତା ସତ୍ୟ ସତାର ଗାସା, ଚିର ବିରଞ୍ଚି ନମୁ ଚିର।
ଘୋଡ଼ା ନାଚ ଆଜି ରାତି 9ଟାରେ।